ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ଝାରସୁଗୁଡ଼ା ରାଜନୀତିରେ ଉଷ୍ମତା ଦେଖାଦେଲାଣି। ପ୍ରାର୍ଥୀପତ୍ର ଦାଖଲ ସହିତ ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ସରିସାରିଛି। ବର୍ତ୍ତମାନ ପ୍ରଚାର ମଇଦାନରେ ଦେଖାଦେଇଛି ଉଷ୍ମତା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକଠାରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀର ପ୍ରାର୍ଥିନୀ ଦୀପାଳି ଦାସ ଯୋଗ ଦେଇଥିଲେ। ତାଙ୍କ ସହିତ ବରିଷ୍ଠ ବିଜେଡି ନେତା ଏବଂ ଶହ ଶହ ବିଜେଡି ମହିଳା କର୍ମୀମାନେ ସାମିଲ ହୋଇଥିଲେ। ଏହି କର୍ମୀ ସମ୍ମିଳନୀରେ ଦୀପାଳି ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାହା ସମସ୍ତଙ୍କୁ ଜଣାଅଛି। ଏହା ହିଁ ଦଳକୁ ବିଜୟୀ କରିବାରେ ସହାୟକ ହେବ। ଆଗରୁ ବାପା ଥିବା ସମୟରେ ମଧ୍ୟ ବାପାଙ୍କ ପ୍ରତି ସମସ୍ତଙ୍କର ଆତ୍ମୀୟତା ରହିଛି, ଯାହା ପାଇଁ ଆଜି ଲୋକ ମୋତେ ସମର୍ଥନ କରୁଛନ୍ତି ବୋଲି ଦୀପାଳି ଦାସ କହିଥିଲେ। ଏହି ସମ୍ମିଳନୀରେ ଦୀପାଳି ଦାସଙ୍କ ପ୍ରତି ଲୋକମାନଙ୍କର ରହିଥିବା ପ୍ରିୟତା ଓ ଆତ୍ମୀୟତା ଦେଖିବାକୁ ମିଳିଥିଲା। ସମସ୍ତେ ଦୀପାଳି ଦାସଙ୍କୁ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଲୋକମାନଙ୍କ ମଧ୍ୟରେ ଦେଖାଦେଇଥିଲା।
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ସମୟରେ ବଞ୍ଚିଥିଲେ, ସେ ସମୟରେ ସେ ଦିଲ୍ଲୀ ଯାଇକି ରେଲୱେର ଉନ୍ନତି ପାଇଁ, ଝାରସୁଗୁଡ଼ାବାସୀଙ୍କ ଉନ୍ନତି ପାଇଁ, ରେଲୱେର କାମକୁ ଆଗକୁ ନେବା ପାଇଁ ଚିଠି ଲେଖିଥିଲେ। ତା ଚିଠି ବି ଆପଣ କହିବେ ତାହେଲେ ମୁଁ ଦେଖେଇଦେବି। ଗତକାଲି ବି ମଧ୍ୟ ସେ ତିନିଟା ଅଭିଯୋଗ ଦେଇଥିଲେ, ITDT ଏବଂ ଆମର DMF, ତାପରେ ଏୟାରପୋର୍ଟର। ତାର ଜବାବ ବି ମୁଁ ଦେଇଥିଲି ଯେ ଯେଉଁ ସମୟରେ ମୋ ବାପା MLA ଥିଲେ, ଏୟାରପୋର୍ଟଠୁ ନେଇକି ଆମର ITDTର ଉନ୍ନତିରୁ ନେଇକି ରେଲୱେ ଉନ୍ନତି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଦ୍ୱାରା ହେଇଥିଲା, ଯେତେବେଳେ ସେ ବିଧାୟକ ଥିଲେ। ଦେଖନ୍ତୁ, ସମସ୍ତେ ମୋଠୁ ବହୁତ ସିନିୟର ଏବଂ ସୁରେଶ ଅଙ୍କଲ ମୋର ଅଙ୍କଲ, ସେ ବି ମୋଠୁ ବହୁତ ସିନିୟର। କିନ୍ତୁ ଯେଉଁ ପ୍ରକାର ଭାବରେ ଏସବୁ ଦାବି ହେଉଛି, ମୋ ହିସାବରେ ରିସର୍ଚ୍ଚ କରନ୍ତୁ, ତାପରେ ଆସିକି କହନ୍ତୁ। କାରଣ ମୋ ଜାଣିବା ହିସାବରେ ଏବଂ ଝାରସୁଗୁଡ଼ାବାସୀଙ୍କ ଜାଣିବା ହିସାବରେ ଏସବୁ ଉନ୍ନତିମୂଳକ କାର୍ଯ୍ୟ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ହେଇଛି। ଲୋକଙ୍କ ରିଆକ୍ସନ୍ ତ ବହୁତ ଭଲ ଅଛି, ସ୍ପେଶାଲି ମହିଳାଙ୍କ ପାଇଁ, ମହିଳାଙ୍କ ପ୍ରତି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ ଯେ ମହିଳାଙ୍କ ପାଇଁ ବହୁତ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାଙ୍କର ଜନସାଧାରଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଡେଫିନେଟଲି ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଅଛି। ଆଶା କରୁଛୁ ଯେ ତାଙ୍କର ଏହି ଉତ୍ସାହକୁ ଦେଖିକି ଆସନ୍ତା ଦିନରେ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ।
ତାହା ଜାଣିଛନ୍ତି। ଆଜି ମିଶନ ଶକ୍ତି ଜରିଆରେ 70 ଲକ୍ଷ ମା ମାନେ ମେମ୍ବର ହେଇଛନ୍ତି। ଆଜି ପ୍ରତ୍ୟେକ ନାରୀ ଶିକ୍ଷା, ଉଚ୍ଚମାନର ଶିକ୍ଷା ପାଇ ଆଜି ଯେଉଁଠି ଦେଖିବେ ଆମର ସମସ୍ତଙ୍କର ସଂଖ୍ୟା ମାଆମାନଙ୍କର ସର୍ବାଧିକ। କଲେଜରେ ହେଉ, ମିଟିଂରେ ହେଉ, ମାଆମାନଙ୍କର ପାର୍ଟିସିପେସନ୍ ସମାଜରେ ବଢ଼ିଆ ରହିଛି। ଏଇସବୁ ମେସେଜ ନେଇକରି ଆମେ ଯିବୁ ଏବଂ ବିଚାର ସବୁବେଳେ ମାନ୍ୟବର କହୁଛନ୍ତି ନବୀନ ପଟ୍ଟନାୟକ ଯେ "Peoples are our master." ଆମେ ସେହି ଆମର ମାଲିକମାନଙ୍କ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.